ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ତମର ପରିବେଶ ବହିର ଦଶମ ଅଧ୍ୟାୟ, ଯେଉଁଟାକି ଗାଁ ବୁଲା ଚାପ୍ଟରଟିକୁ ପଢ଼ୁଥିଲେ। ଆଉ ପୂର୍ବ କ୍ଲାସ୍ରେ କ'ଣ କ'ଣ ଜାଣିଥିଲେ ନା କି ପୋଷ୍ଟ ଅଫିସ ସମ୍ବନ୍ଧରେ କିଛି ଧାରଣା ପାଇଥିଲେ ଏବଂ ବିଭିନ୍ନ ଧର୍ମ ଅନୁଷ୍ଠାନ ସମ୍ବନ୍ଧରେ ମଧ୍ୟ କିଛି ଧାରଣା ପାଇଥିଲେ। ଆଉ ଅବଶିଷ୍ଟ ପାରା ଯେଉଁ ରହିଥିଲା, ଆମେ ଆଜି ସେଇଟାକୁ ପଢ଼ିବା। ଅନୁଷ୍କା ପଚାରିଲା, ମା, ଆମେ ପୋଷାକ କିଣିବା ନାହିଁ କି? ତିଳୋତ୍ତମା ଦେବୀ ଉତ୍ତର ଦେଲେ, ହଁ, ଆମେ ତ ଆସି ବଜାର ପାଖରେ ପହଞ୍ଚିଗଲେ। ଅଷ୍ଟମୀ, ପ୍ରଥମାଷ୍ଟମୀ 2 ଦିନ ବାକି ରହିଥିଲା। ତିଳୋତ୍ତମା ଦେବୀ ତାଙ୍କ ଝିଅକୁ ବଜାରକୁ ଧରିକି ଆସିଥିଲେ। ତେଣୁ ସେ କ'ଣ କଲେ ନା ଡ୍ରେସ୍ କିଣିବା ପାଇଁ, ଝିଅର ଡ୍ରେସ୍ କିଣିବା ପାଇଁ ତାକୁ ନେଇକି ଆସିଥିଲେ। ତେଣୁ ମା, ଝିଅ ପଚାରିଥାଏ, ମା, ଆମେ କ'ଣ ଡ୍ରେସ୍ କିଣିବାନି କି? ସେଇଠୁ ମା ଉତ୍ତର ଦେଲେ, ହଁ ହଁ, ଆମେ ଆସି ବଜାର ପାଖରେ ପହଞ୍ଚି ଗଲେଣି। ଅନୁଷ୍କା କହିଲା, ମା, ତୁମେ ଯେଉଁ ହାଟକୁ ଯାଅ ସେଇଟା ପୁଣି କ'ଣ? ତିଳୋତ୍ତମା ଦେବୀ କହିଲେ, ହାଟ 7 ଦିନରେ ଥରେ ବା ଦୁଇଥର ବସେ। ବିଭିନ୍ନ ପ୍ରକାରର ଜିନିଷ ମିଳେ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି କିଣାବିକା କରନ୍ତି। ହାଟ ସରିଲା ପରେ ଦୋକାନ ଗୁଡ଼ିକ ସବୁ ଉଠିଯାଏ। ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ଦୋକାନ ଥିଲେ ତାହାକୁ ବଜାର କହନ୍ତି। ଏହା ସବୁଦିନ ଖୋଲା ରୁହେ। ତାପରେ ଅନୁଷ୍କାର ଜାମା କିଣା ହେଲା। ସେ ଖୁସି ମନରେ ଘରକୁ ଫେରିଲା। ବର୍ତ୍ତମାନ ଆମେ ଯେଉଁ ପାରାଟି ପଢ଼ିଲେ, ସେଥିରୁ କିଛି ନୂତନ ଶବ୍ଦ ଲେଖିବା ଏବଂ ତାହାପରେ ବିଷୟଟିକୁ ଭଲ ଭାବରେ ବୁଝିବା। ପୂର୍ବରୁ ଆମେ ସ୍କ ଯୁକ୍ତାକ୍ଷର, ଷ୍ଟ ଯୁକ୍ତାକ୍ଷର ଆଉ ଷ୍ଠ ଯୁକ୍ତାକ୍ଷର ସମ୍ବନ୍ଧରେ କିଛି ନୂଆ ନୂଆ ଶବ୍ଦ ଜାଣିଥିଲେ। ଏଇ ପାରାରୁ ନୂତନ ଶବ୍ଦ ରହିଛି ତିଳୋତ୍ତମା। ଏଠାରେ ତ ଯୁକ୍ତାକ୍ଷର ଆସିଲା, ଦ୍ୱିତୀୟ ତ। ଏହା ତୁମ ପାଇଁ ସମ୍ପୂର୍ଣ୍ଣ ନୂତନ ଯୁକ୍ତାକ୍ଷର ଅଟେ। ଏଇ ଯୁକ୍ତାକ୍ଷରକୁ ନେଇ ମଧ୍ୟ ଆମେ ଆହୁରି ଅନେକ ଗୁଡ଼ିଏ ନୂତନ ଶବ୍ଦ ନିଜ ମନରୁ ମଧ୍ୟ ଲେଖିପାରିବା, ଯେପରି ପୁରୁଷୋତ୍ତମ, ବୃତ୍ତ, ଉତ୍ତାପ। ଆହୁରି ଅନେକ ଗୁଡ଼ିଏ ନୂତନ ଶବ୍ଦ ମଧ୍ୟ ଏଇ ତ ଯୁକ୍ତାକ୍ଷରକୁ ନେଇକି କରାଯାଇପାରିବ। ତୁମେମାନେ ମଧ୍ୟ ନିଜ ମନରୁ ଲେଖିପାରିବ। ତାହେଲେ ସେମାନେ ଯେଉଁ ଆସିଲେ, ବଜାର ପାଖରେ ପହଞ୍ଚିଲେ, ସେଇ ବଜାରର କିଛି ଦୃଶ୍ୟ ଏଠାରେ ମୁଁ ଲଗେଇଛି, ଦେଖ। ଏହା ହେଉଛି ଏକ ହାଟର ଫଟୋ ଅଛି ଏଠାରେ। ହାଟ କ'ଣ ହୁଏ ନା 7 ଦିନ ବା ସପ୍ତାହ, ଏକ ସପ୍ତାହ ହେଉଛି 7 ଦିନ। 7 ଦିନରେ ଥରେ ବା ଦୁଇଥର ବସିଥାଏ ଏବଂ ସେ ହାଟରେ ବିଭିନ୍ନ ପ୍ରକାର ଜିନିଷ ମିଳିଥାଏ ଆଉ ବିଭିନ୍ନ ଅଞ୍ଚଳରୁ ଲୋକ ଆସିକି ସେଇ ଜାଗାରେ କିଣାବିକା କରନ୍ତି। ହାଟ ସରିଗଲା ପରେ ଦୋକାନ ଗୁଡ଼ିକ ସେଇ ଜାଗାରେ ରହେ ନାହିଁ, ସେ ଦୋକାନ ଗୁଡ଼ିକ ଉଠି ଯାଏ। କିନ୍ତୁ ଏଠାରେ ଯୋଉ ବଜାରର ଚିତ୍ର ରହିଲା, ବଜାରରେ କ'ଣ ହେଇଥାଏ ଅବସ୍ଥା ନା ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ଦୋକାନ ଥିଲେ ତାହାକୁ ବଜାର କୁହନ୍ତି। ଏହା ସବୁଦିନ ଖୋଲା ରହେ। ଗୋଟେ ଲୋକର ପ୍ରତ୍ୟେକ ଦିନ ଯଦି କିଛି ନା କିଛି ଆବଶ୍ୟକ ଜିନିଷ ଦରକାର ପଡ଼େ, ତେଣୁ ସିଏ ସେଇ ବଜାରରୁ ହିଁ କିଣିଥାଏ, କାହିଁକି ନା ବଜାରଟା ସବୁବେଳ ପାଇଁ ଉପଲବ୍ଧ। କିନ୍ତୁ ଗୋଟିଏ ହାଟ ସପ୍ତାହକୁ କେବଳ ଦୁଇଥର ହିଁ ବସିଥାଏ, ଥରେ ବା ଦୁଇଥର। ଲୋକମାନେ ହାଟର ସୁବିଧା ଗୋଟିଏ ସପ୍ତାହରେ ଥରେ, ଏକ ଥର ବା ଦୁଇଥରର ନେଇଥାନ୍ତି। ତେଣୁ ଆଜିର କ୍ଲାସରେ ତୁମେମାନେ ହାଟ ଆଉ ବଜାର ସମ୍ବନ୍ଧରେ ଯାହା ତଫାତ ରହିଲା ବା ପାର୍ଥକ୍ୟ ରହିଲା, ସେ ସମ୍ବନ୍ଧରେ ଜାଣିଲ ଏବଂ ତ ଯୁକ୍ତାକ୍ଷର ବିଶିଷ୍ଟ ଶବ୍ଦ ଗୁଡ଼ିକୁ ମଧ୍ୟ ଜାଣିଲ। ପରବର୍ତ୍ତୀ କ୍ଲାସରେ ଆମେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା।